ताजा, रसीले और शानदार Prime tomato ketchup, fresh and pure.
ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସୂଚନା, 27 ତାରିଖରେ ବସିବ ରତ୍ନଭଣ୍ଡାର ସଂପର୍କିତ ବୈଠକ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ଅଳଙ୍କାର ପୂର୍ଣ୍ଣ ସ୍ଥାପିତ ହୋଇଛି। ଗଣତି ମଣତି ନେଇ ଏସ୍ଓପି ଉପରେ ହେବ ଆଲୋଚନା। ଜଗନ୍ନାଥ ପ୍ରେମୀଙ୍କ ସହଯୋଗ କାମନା କଲେ ଜଷ୍ଟିସ ବିଶ୍ୱନାଥ ରଥ। ଜାନୁଆରୀ ମଧ୍ୟରେ ଗଣତି ମଣତି କାର୍ଯ୍ୟକ୍ରମ ସାରିବାକୁ ଚାହୁଁଛୁ। ଭିତର ରତ୍ନଭଣ୍ଡାରେ ହେବ ଗଣତି ମଣତି ବୋଲି କହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ତେବେ 1978 ମସିହା ଗଣତି ମଣତି ତାଲିକା ସହ ଏହାକୁ ଟାଲି କରାଯିବ। ତେବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କର ଇଏ ବଡ଼ ସୂଚନା, ବଡ଼ ପ୍ରତିକ୍ରିୟା ଯେ 27 ତାରିଖରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ଅଳଙ୍କାର ପୂର୍ଣ୍ଣ ସ୍ଥାପିତ ହୋଇଛି। ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ ବୋଲି ଜଷ୍ଟିସ ରଥ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଗୌତମ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଇଏ ଅପେକ୍ଷା ରହିଛି ଯେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କେବେ ଗଣତି ମଣତି ହେଉଛି। ଇଏ କଣ ଆମେ ଅନୁମାନ କରିପାରିବା ଯେ ବର୍ତ୍ତମାନ ଇଏ ସମୟ ପାଖେଇ ଆସୁଛି? ଯେହେତୁ ଆସନ୍ତା 27ରେ ବୈଠକ ବସିବା ପାଇଁ ଯାଉଛି, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଗୌତମ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେଉଁ ପ୍ରକାର ଜିନିଷକୁ ଲୋକମାନେ ବା ଯେଉଁ ଘଟଣାକୁ ନେଇକି ଲୋକମାନେ ବେଶ ଉତ୍କଣ୍ଠିତ ଅଛନ୍ତି, ତା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି ଏବଂ ତାକୁ ରୂପରେଖ କିଭଳି ଭାବରେ କରାଯିବ, ତାର ରୂପରେଖ ଚୂଡ଼ାନ୍ତ କରାଯିବ। ସେଥିଲାଗି ଆସନ୍ତା 27 ତାରିଖ ଅପରାହ୍ନ 4:30ରେ ବୈଠକ ହେବ। ତେବେ ସବିଶେଷ ସେ ବିଷୟରେ ଆଲୋଚନା କରିବା, କ'ଣ ରହିବ ମୋଡସ୍ ଅପରାଣ୍ଡାଇ, କେଉଁ କେଉଁମାନେ ସେ କମିଟିରେ ସାମିଲ ହେବେ, କେଉଁ କେଉଁମାନେ ଗଣତି ମଣିତିରେ ସାମିଲ ହେବେ, କେବେ ନିର୍ଦ୍ଦିଷ୍ଟ ଭାବରେ ଖୋଲାଯିବ ବା ଗଣତି ମଣତି ପ୍ରକ୍ରିୟା କରାଯିବ, ଏସବୁ ବିଷୟରେ ଆଲୋଚନା। ଜଷ୍ଟିସ ବିଶ୍ୱନାଥ ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁ ବୈଠକ ରହିଛି 27 ତାରିଖ ଦିନ, ସାଧାରଣତଃ ସେଥିରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ଆଲୋଚନା ପାଇଁ?
ଜୟ ଜଗନ୍ନାଥ। 27 ତାରିଖ ଦିନ ଆମେ ଯେଉଁ 4:30ରେ ଏଚ୍ଏଲ୍ସିର ବୈଠକ ଡାକିଛୁ, ସେଟା ବସ୍ତୁତଃ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ମଣତି ଗଣତିର, ତାର ପ୍ରକ୍ରିୟା କେମିତି ରହିବ, ତା ଦେହରେ ବ୍ୟକ୍ତିବିଶେଷ କେଉଁମାନେ ସାମିଲ ହେବା ଉଚିତ, ତାରିଖ ନିଶ୍ଚିତ ଭାବରେ ତାରିଖ ମଧ୍ୟ କିଛି ନିର୍ଦ୍ଧାରଣ କରିବାର ସେଇଦିନ ଆବଶ୍ୟକତା ରହିଛି। ତେଣୁ ଆଶା କରୁଛୁ ଆମେ ବୈଠକରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଏ ଦିଗରେ ଆଲୋଚନା କରି ଆମେ ସେଦିନ କିଛି ରିଜଲ୍ୟୁସନରେ ଉପନୀତ ହେବୁ।
ସାର୍, କେବେ ସୁଦ୍ଧା ଅନୁମାନ କରିପାରିବା? କାରଣ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ନହେଲେ ବି, ଯେହେତୁ ଆପଣ ସରକାରଙ୍କ ସହିତ ସେପରି ଆଲୋଚନା କଲା ପରେ ସରକାରଙ୍କୁ ସୁପାରିଶ କରିବେ ଏବଂ ତା ଉପରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଆପାତତଃ କହିପାରିବା ଯେ ଜାନୁଆରୀ ମାସ ଭିତରେ ବା କେମିତି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେଇପାରିବା?
ଟାଇମ୍ ଲାଇନ୍ ଦେଖନ୍ତୁ, ଏଇଟା ତ ନିଶ୍ଚିତ ଏହାର ଗୁରୁତ୍ୱ ବହୁତ ଅଛି। ତେଣୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରିବାକୁ ଆରମ୍ଭ କରିହେବନି। ପ୍ରକ୍ରିୟା ଭିତରେ ଦେଖନ୍ତୁ, ଯାତ୍ରୀଙ୍କର ଯେମିତି ଅସୁବିଧା ନ ହୁଏ ଦର୍ଶନ, ସେଇଟାକୁ ମଧ୍ୟ ନଜରରେ ରଖାଯିବ। ବିଶେଷ ଅସୁବିଧା ନୁହେଁ, ଅସୁବିଧା ତ ନିଶ୍ଚିତ ଭାବରେ ହେବ। ଆମେ ପ୍ରାର୍ଥନା କରୁଛୁ ସେମାନେ ଆମକୁ, ଯାତ୍ରୀମାନେ ଆମକୁ ସହଯୋଗ କରିବେ। ତେଣୁ ଯାତ୍ରୀଙ୍କ କଥାକୁ ନଜରରେ ରଖାଯିବ। ପୂଜା ନିର୍ଘଣ୍ଟ ସେହି ସମୟରେ କେଉଁଦିନ ବିଶେଷ ପୂଜା ଥିବ, କେଉଁଦିନ ଅତି ବିଶେଷ ପୂଜା ଥିବ, ତାକୁ ମଧ୍ୟ ନଜରରେ ରଖାଯିବ। ତେବେ ମୁଁ ମୋର ଇଚ୍ଛା ତ ନିଶ୍ଚିତ ଭାବରେ ଅଛି, ଆମେ ଜାନୁଆରୀ ମାସ ଭିତରେ ହିଁ ଆମେ ଆରମ୍ଭ କରିବୁ।
ସାର୍, କୁହାଯାଉଛି ଯେ ଯେଉଁ 78 ମସିହାରେ ଶେଷ ଥର ପାଇଁ ଗଣତି କରାଯାଇଥିଲା, ସେ ସମୟରେ ଯେଉଁ ରତ୍ନ ତାଲିକା ରହିଛି ତା ସହିତ ମେଳ କରାଯିବ କି?
ହଁ, ଏସ୍ଓପି ନିର୍ଦ୍ଦେଶନାମା ଜାରି ହେଇସାରିଛି ଅଲରେଡ଼ି। ଆମର ଓନ୍ଲି ଏସ୍ଓପି ଅପରେଟିଂ ନାଉ, ସେଇଥିରେ ଦର୍ଶାଯାଇଛି ଯେ 78 ମସିହାରେ ଯେଉଁ ତାଲିକା ତିଆରି ହେଇଛି ସେତେବେଳର ହାଇ ଲେବୁଲ କମିଟିଙ୍କ ଦ୍ୱାରା, ସେଇ ତାଲିକାକୁ ନଜରରେ ରଖି କମ୍ପେୟାର କରିକି ବର୍ତ୍ତମାନର ତାଲିକା ତିଆରି କରାଯିବ।
ସାର୍, କଥା ହେଉଛି ଗୋଟେ ତ ରହିଲା ଗଣତି ପ୍ରକ୍ରିୟା, ଗୋଟେ ରହିଛି ମଣତି, ଅର୍ଥାତ୍ ତାକୁ ଚିହ୍ନଟ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଗୁଡ଼ାଏ ପଥର ରହିଛି ଯେଉଁଗୁଡ଼ା ଦୁର୍ମୂଲ୍ୟ, ସେ ସମୟରେ ସେଗୁଡ଼ିକ ପ୍ରଚଳିତ ଥିଲା, ଆଜିକା ଦିନରେ ତ ପ୍ରଚଳିତ ନୁହଁ। ତାକୁ ଚିହ୍ନଟ କରିବା ଲାଗି କ'ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଟେକ୍ନିକାଲ କାର୍ଯ୍ୟ କରାଯାଉଛି ଯାହାଫଳରେ କି ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି?
ଦେଖନ୍ତୁ, ଭଗବାନଙ୍କର ଯେଉଁ ଗହଣା ରହିଛି କିମ୍ବା ଅନ୍ୟାନ୍ୟ ବସ୍ତୁ ରହିଛି, ସିଏ ସବୁ ବହୁତ ପୁରୁଣା ଜିନିଷ। ହୁଏତ ଆମ ଭିତରୁ ଅନେକ ତାର ନାମ ମଧ୍ୟ ଆମେ ନ ଜାଣିପାରୁ। ତେଣୁ ଆମେ ସେ ଦିଗରେ ତଳଦିନୁ ଯତ୍ନ ନେଇଛୁ ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଆମର ମନ୍ଦିର ଦାୟିତ୍ୱରେ ଅଛନ୍ତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ମନ୍ଦିର ଦାୟିତ୍ୱରେ ସିଏ ଅଛନ୍ତି। ତେଣୁ ସିଏ ମଧ୍ୟ ନିଷ୍ପତ୍ତି ନେଇ ସିଏ ଏ ଭିତରେ ରିଜର୍ଭ ବ୍ୟାଙ୍କ ସହିତ ଯୋଗାଯୋଗ କରି ରିଜର୍ଭ ବ୍ୟାଙ୍କରୁ ଅଳଙ୍କାର ଚିହ୍ନଟ ମେସିନ୍ ଏବଂ ଅଳଙ୍କାରର ଗୁଣ ଚିହ୍ନଟ, ଏଟା ରୂପା କି ଏଟା ସୁନା କି ଏଟା ହୀରା, ଏ ଚିହ୍ନଟର ମେସିନ୍ ଏବଂ ସେଇ ପାଠ ଜାଣିଥିବା ଲୋକ ଯେଉଁମାନେ କି ସେଇ ଗହଣାର ଚିହ୍ନଟ କରିପାରିବେ, ସେଇଭଳି ଦୁଇ ଜଣଙ୍କୁ ମଧ୍ୟ ଅନୁମୋଦନ ପ୍ରାପ୍ତ କରିସାରିଛନ୍ତି ରିଜର୍ଭ ବ୍ୟାଙ୍କ। ସେମାନେ ଆଭେଲେବୁଲ ଅଲରେଡ଼ି ହେଇସାରିଛନ୍ତି ସରକାରଙ୍କଠି। ଏ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ରହିବେ।
ସାର୍, କେବଳ ସେମାନଙ୍କ ବ୍ୟତୀତ, କାରଣ ଯଦି ଦେଖିବା ଇଏ ତ ରତ୍ନଭଣ୍ଡାର ଖୋଲିବାର କଥା ନୁହଁ, ଗଣତି ମଣତି ଗୋଟେ ସୂକ୍ଷ୍ମ ପ୍ରକ୍ରିୟା ଏବଂ ଏଥିରେ ଗୁଡ଼ାଏ ଜିନିଷ ଆବଶ୍ୟକତା ରହିଛି। ତେଣୁ କେତେ ଲୋକ ଯିବେ, ମାନେ ଯେମିତି କୋଉ କୋଉ ସେବାୟତଙ୍କର ଭୂମିକା ରହିବ ଏଥିରେ?
ସେଇଟା ଆମେ ସେଇଦିନ ସେଇଠି ନିଷ୍କର୍ଷ ବାହାରିବ। ଆମେ ତ ନିଶ୍ଚିତ ଭାବରେ ତାରି ଉପରେ ହିଁ ବସୁଛୁ, କାହିଁକିନା ସ୍ଥାନ ବହୁତ କମ୍ କିନ୍ତୁ କାର୍ଯ୍ୟ ବହୁତ, କାର୍ଯ୍ୟ ବ୍ୟାପକ। ତେଣୁ ଆମେ ସେଇଦିନ ଚିନ୍ତା କରିବୁ ନିଶ୍ଚିତ ଭାବରେ। ସେଥିରେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ତା ଦେହରେ ସେଠି ସମ୍ପୃକ୍ତ ହେଉଛନ୍ତି। ତେଣୁ ସେଇଠି ଗୋଟେ କିଛି ନିଷ୍କର୍ଷ ବାହାରିବ ଯେ ଆମେ କେତେ ଲୋକଙ୍କୁ ନେଇ ଯିବା ଉଚିତ ହେବ ତା ଭିତରକୁ।
ସାର୍, କୁହାଯାଉଛି ଯେତେବେଳେ 78 ମସିହାରେ ଗଣତି କରାଯାଇଥିଲା, ସେତେବେଳେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଗଣତି ମଣତି ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନର ସମୟ ସେତେବେଳେ ସମୟ ଭିତରେ ବହୁତ ଫରକ ରହିଛି। ତ କେବେ ସୁଦ୍ଧା ଆଶା କରେ କେତେ ଦିନର ରହିବ ଏ ସମ୍ପୂର୍ଣ୍ଣ ଗଣତି ମଣତି ପ୍ରକ୍ରିୟାଟା?
ତେଣୁ ସେମିତି ଆମେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିପାରିବୁନି, କାହିଁକିନା ଆମକୁ କ'ଣ ସମୟ ଦେବେ। ଦେଖନ୍ତୁ, ମରାମତି ସମୟରେ କେଉଁ ଦିନ 2 ଘଣ୍ଟା, କେଉଁ ଦିନ 5 ଘଣ୍ଟା, କେଉଁ ଦିନ ଘଣ୍ଟାଏ, ଏଇଭଳି ସମୟ ମିଳୁଥିଲା। କାହିଁକିନା ସେଟା ପୂଜା ନିର୍ଘଣ୍ଟ, ଦୈନନ୍ଦିନ ପୂଜା ନିର୍ଘଣ୍ଟ ଏବଂ ଯାତ୍ରୀଙ୍କର କେତେ ଅଛି ସେଠି ଭିଡ଼ ଅଛି, ଏସବୁକୁ ନଜର ରଖିକିରି ସମୟ ଦିଆଯାଉଛି। ତେଣୁ ଏଇଟା ଆମକୁ କେତେ ସମୟ ଦେବେ ଏବଂ ଆମର ଚିହ୍ନଟ ପ୍ରକ୍ରିୟାରେ କେତେ ଆମକୁ ସେଠି ସହାୟତା ମିଳିବ, ଏସବୁ ଉପରେ ନିର୍ଭର କରୁଛି କେତେ ଦିନ ଲାଗିବ। ତେବେ ଗତ ଥର ଯେଉଁ 78 ମସିହାରେ ଯେଉଁ ଚିହ୍ନଟ ପ୍ରକ୍ରିୟା ହେଇଥିଲା, ଏଇଟା ଆମେ ଜାଣୁଛୁ ଯାହା ରେକର୍ଡରୁ 78 ଦିନ ଲାଗିଥିଲା। ତେଣୁ ଚେଷ୍ଟା କରିବୁ ଯେତେ ଶୀଘ୍ର ପାରିବୁ ସାରିବା ପାଇଁ, କିନ୍ତୁ ଏଇଟା ସମୟ ସାପେକ୍ଷ, ଏକଥା ମୁଁ କହିବି।
ସାର୍, ଯେଉଁ କୁହାଯାଉଛି ରୂପା ଇଟାକୁ ନେଇକି ଯେଉଁ ବିବାଦ ଦେଖାଦେଲା, ଏମାର ମଠରୁ କହୁଛୁ ଅନ୍ୟ ମଠରେ, ସେଗୁଡ଼ିକ ଆଣିକି ସେଠି ରଖିବାର କିଛି ଏସ୍ଓପିରେ ବ୍ୟବସ୍ଥା କରାଯାଇଛି କି?
ନାଇଁ, ସେଇଟା ଏସ୍ଓପି ଅନ୍ତର୍ଭୁକ୍ତ ନୁହଁ କିମ୍ବା ଆମ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହଁ। କିନ୍ତୁ ମୁଁ ଶୁଣିବାକୁ ପାଉଛି ସେ ନେଇକରି ଆଇନ ବିଭାଗ, ଆଇନ ମନ୍ତ୍ରୀ ଏବଂ ଲ ମିନିଷ୍ଟର ଏବଂ ମନ୍ଦିର କର୍ତ୍ତୃପକ୍ଷ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ସହିତ ସମେତ ସେ ଦିଗ ନେଇ ତାଙ୍କର ବିଚାର ବିମର୍ଶ ଜାରି ରହିଛି।
ସାର୍, ବର୍ତ୍ତମାନ କଥା ହେଉଛି ଦୁଇଟା ଭଣ୍ଡାର ଯେଉଁ ରହିଛି, ଭିତର ଭଣ୍ଡାର, ବାହାର ଭଣ୍ଡାର, ତେବେ ଗଣତି ମଣତିଟା କେଉଁଠି କରାଯିବ ଏବଂ କରାଗଲା ପରେ ତାର ଯେଉଁ ତାଲିକା ପ୍ରସ୍ତୁତ କରାଯିବ, ତା ସହିତ ଆଉ କହିପାରିବେ କି ଏଥିରେ ଆଉ ଯେଉଁ କିଛି, କାରଣ 78 ମସିହା ପର ପର୍ଯ୍ୟନ୍ତ ପରେ ଯେଉଁ ସବୁ ରତ୍ନ ବା ଯେକୌଣସି ମୂଲ୍ୟବାନ ବସ୍ତୁ ମିଳିଛି, ତାକୁ ଇନଭେଣ୍ଟାରାଇଜେସନ କରାଯିବ କି?
ପ୍ରଥମେ ମୁଁ କ୍ଲାରିଫାଏ କରିଦେଉଛି, ଆମର ଇନଭେଣ୍ଟାରାଇଜେସନ ଇନକ୍ଲୁଡ୍ସ ଅଳଙ୍କାର ଯାହା କିଛି ରହିଛି ଗଚ୍ଛିତ ହେଇକରି 78 ସହିତ, 78 ମସିହା ଭିତରେ। 78 ମସିହା ବାହାରେ ଯାହା ରହିଛି ସେଟା ଅନ୍ୟ ଜାଗାରେ ଅଛି, ସେଟା ଆମର ଇନଭେଣ୍ଟାରାଇଜେସନର ପରିସରଭୁକ୍ତ ନୁହଁ। ସେ ନେଇ ସରକାର ନିଷ୍ପତ୍ତି ନେବେ, ଆମର ସେଟା ବିଷୟବସ୍ତୁ ନୁହଁ। ଦୁଇ, ଆମେ ତା ଭିତରେ କୋଉଠି କରାଯିବ ସେଟା ଆମେ ସେଇଦିନ ନିଶ୍ଚିତ ଭାବରେ ତା ଉପରେ ଆଲୋଚନା କରିବୁ ଏବଂ ଯୋଉ ଜାଗାଟା ତାରି ଭିତରେ ତ ହବ ନିଶ୍ଚିତ ଭାବରେ, ଭିତର ଭଣ୍ଡାରରେ ହବ କି ବାହାର ଭଣ୍ଡାରରେ ହବ, ସେଇଦିନ ଆମେ ସେ ନିଷ୍କର୍ଷରେ ପହଞ୍ଚିବୁ।
ତେବେ ସାର୍, କେବେ ଖୋଲିବେ? ଦେଖନ୍ତୁ, ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆସିଥିଲା, ସେତେବେଳେ ପାଞ୍ଜି ଫାଞ୍ଜି ଦେଖାଯାଇଥିଲା, ଅନେକ ଜିନିଷ ମାନେ ଜଗନ୍ନାଥଙ୍କ ଇଏ ଦୃଷ୍ଟିରୁ କରାଯାଇଥିଲା। ସେମିତି ଏଥର ଯେତେବେଳେ ଆପଣ ଗଣତି ମଣତି କରିବେ, ସେ ତାରିଖଟା ଡିପେଣ୍ଡ କରିବ କି କିଛି ଗୋଟେ ପାଞ୍ଜି ଅନୁସାରେ, ଗୋଟେ ତିଥି, ବାର, ନକ୍ଷତ୍ର ଏସବୁ ଅନୁସାରେ ଗୋଟେ ଶୁଭ ସମୟ ଦେଖି, ଏମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ଆମେ ହିନ୍ଦୁ ଭାବନାରେ ଅଛୁ, ଆମେ ଭଗବତ ପ୍ରେମୀ। ଆମର ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଶୁଭ ଲକ୍ଷଣ କରାଯାଏ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଅନୁପାଳନ କରିବୁ। ଏଥିରେ ଆବଶ୍ୟକ ପଡ଼ିଲେ ଆମେ ମୁକ୍ତି ମଣ୍ଡପର ମଧ୍ୟ ସହାୟତା ନେବୁ।
ଯାହା ଶୁଣୁଥିଲେ, ସେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କହିଲେ କିଭଳି ରହିବ ଏବଂ 27 ତାରିଖ ଦିନ ହିଁ ସବୁକିଛି ନିଷ୍ପତ୍ତି କରାଯିବ ଯେ କେବେ ତାରିଖ ଧାର୍ଯ୍ୟ ହେବ, କେଉଁ କେଉଁମାନେ ଭିତରକୁ
ନିହାତି ଭାବରେ ଗୌତମ, ଆସନ୍ତା 27କୁ ହିଁ ଅପେକ୍ଷା ଏବଂ 27 ତାରିଖରେ ଯେତେବେଳେ ବୈଠକ ବସିବ ଏବଂ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କ'ଣ ସବୁ ଆଲୋଚନା ହେଉଛି ଏବଂ ଏଥିରୁ କ'ଣ ନିଷ୍କର୍ଷ ବାହାରୁଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ରହିଛି, ସେ ରତ୍ନ ଅଳଙ୍କାରର କେବେ ଗଣତି ମଣତି କରାଯାଉଛି। ଆଉ ଇଏ ସମୟ ବର୍ତ୍ତମାନ ଆମେ କହିପାରିବା ଯେ ପାଖେଇ ଆସୁଛି, କାରଣ ଆସନ୍ତା 27 ତାରିଖ ଦିନ ବସିବା ପାଇଁ ଯାଉଛି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ବୈଠକରେ କ'ଣ ଆଲୋଚନା ହେଉଛି, ଏଥିରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ କେବେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି ହେଉଛି, ସେ ସମୟକୁ ହିଁ ଅପେକ୍ଷା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.